ଇଏ ମୁଁ କ'ଣ ଶୁଣୁଛି ଆଦର୍ଶ? ମାୟା ଯାହା କହୁଛନ୍ତି କ'ଣ ସତ? କାଲି ରାତି ସାରା ତୁ କୋଉଠି ଥିଲୁ?
ଲାଗୁଛି ଆଜି ପୁଣି କିଛି ଧମାକା ଦେଖିବାକୁ ମିଳିବ।
ଭାଇ, ମୁଁ, ଆମେ ସମସ୍ତେ ତୋତେ କେତେ ଥର ଫୋନ୍ କରୁଛୁ ଆଦର୍ଶ, ହେଲେ ତୁ କାହାରି ଫୋନ୍ ରିସିଭ୍ କରୁନୁ କାହିଁକି ଆଦର୍ଶ?
କ'ଣ ହେଇଛି ବାବା ତୋର? ତୁ କିଛି କହୁନୁ କ'ଣ ପାଇଁ?
ପଲ୍ଲବୀ, ପଲ୍ଲବୀ।
ଆଦର୍ଶ, ଏବେ ଏ ଦୁନିଆର ସବୁଠୁ ଖୁସି ମଣିଷ ମୁଁ ଆଦର୍ଶ।
ଦେଖନ୍ତୁ, ଆପଣମାନେ ଆଦର୍ଶକୁ କିଛି ବି କୁହନ୍ତୁନି। ସବୁ ଭୁଲ ମୋର। ଇଏ ଯାହା ସବୁ ହେଉଛି ସେଥିପାଇଁ ଦାୟୀ ହେଉଛି କେବଳ ମୁଁ। ମୁଁ ବାସ୍ ଆପଣମାନଙ୍କୁ ଏତିକି ହିଁ କହିପାରିବି।
ତୁ ଏତିକି କାହିଁକି କହିପାରିବୁ? ତାଠୁ ଅଧିକ କାହିଁକି ନୁହେଁ? ତୁ ଏମିତି କ'ଣ କରିଛୁ ଯେ ସାରା ରାତି ଆଦର୍ଶ ଘରକୁ ନ ଆସି ବାହାରେ ଥିଲେ? କହ।
ବାସ୍, ବହୁତ ହେଇଗଲା ସବୁ। ଖୁସିର କଥା ହେଲା ଆଦର୍ଶ ଏବେ ଘରକୁ ଫେରି ଆସିଛି ଆଉ ସେ ନିରାପଦରେ ଅଛି। ତାକୁ ସବୁ କଥା ଆମେ ପରେ ଆଲୋଚନା କରି ପଚାରିବା। ଏବେ ଆମେ ତାକୁ ଟିକେ ସମୟ ଦେବା ଉଚିତ। ସେ ଟିକେ ଫ୍ରେଶ୍ ହେଇକି ଆସୁ, ବ୍ରେକଫାଷ୍ଟ କରିବ, ତାପରେ ଆମେ ତା ସହିତ କଥା ହେଇଯିବା। ଆପଣମାନେ ସମସ୍ତେ ଆସନ୍ତୁ, ବ୍ରେକଫାଷ୍ଟ କରିବା। ଆଣ୍ଟି, ଏସବୁ ଏଠି କି ପାଲା ଚାଲିଛି?
ଏ କଥା ଆମକୁ ନ ପଚାରି ତମ ସମସ୍ତଙ୍କର ପ୍ରିୟ ଆଦର୍ଶକୁ ପଚାର। ସିଏ ହିଁ ଠିକ୍ ଉତ୍ତର ଦେଇପାରିବ, କାରଣ ପାଲା ପ୍ରଥମେ ଇଏ ହିଁ ଷ୍ଟାର୍ଟ କରିଛି।
What the hell are you talking, Malini? ୟା ପରଠୁ ଗୋଟେ ବି ଶବ୍ଦ କହିବା ପୂର୍ବରୁ ତମେ ମନେ ରଖିବା ଦରକାର ଯେ ମୋ ପୁଅ ବିଷୟରେ ତମେ କହୁଛ।
ହଁ, ମୁଁ ଯାହା ବି କହୁଛି ତମ ପୁଅ ବିଷୟରେ କହୁଛି ମାୟା। ଆଉ ଆଜି ମୁଁ ଯାହା କହିବି ତମକୁ ସେ କଥା ଶୁଣିବାକୁ ପଡ଼ିବ। ତମର ଏଇ ପୁଅ ମୋ ଝିଅ ରୂପସାକୁ ବାହା ତ ହେଇନି, କିନ୍ତୁ କାଲି ରାତିରେ ସେ ରୂପସା ସାଙ୍ଗରେ ସବୁ ମର୍ଯ୍ୟାଦା ପାର କରିଦେଇଛି ସିଏ।
ଆରେ ବାह, ଏଇ ରୂପସା ତ ତାହେଲେ ଲାଗି ଲାଗି ଶେଷକୁ ଛକା ମାରି ବଲ୍କୁ ବାଉଣ୍ଡ୍ରି ପାର କରିଦେଲା। ବାह ରୂପସା ବାହ, ମାନିବାକୁ ପଡ଼ିବ ତୋ ବୁଦ୍ଧିକୁ।
ଆଜି ସକାଳେ ରୂପସା ସାଙ୍ଗରେ ଆଦର୍ଶକୁ ବେଡ୍ରେ।
ଇଏ ତମେ କ'ଣ କହୁଛ ମାଳିନୀ? ମୋ ପୁଅ ଏଭଳି ଭୁଲ କେବେ ବି କରିପାରିବନି।
ସେ ତମ ପୁଅ ବିଷୟରେ ନୁହଁ, ମୋ ପୁଅ ବିଷୟରେ କହୁଛନ୍ତି ମମତା। ତମ ପୁଅ ଗୌରବ ବିଷୟରେ ନୁହେଁ।
ବ୍ୟସ୍ତ ହୁଅନି ମମତା, ଆଗେ ପୁରା କଥା ଶୁଣି ସାର।
ଦେଖନ୍ତୁ, ହିନ୍ଦୁ ସଂସ୍କୃତି ଅନୁସାରେ ଜଣେ ପୁରୁଷ ଦୁଇ ଜଣ ନାରୀଙ୍କୁ ପାଖରେ ରଖିବା କେବେ ସମ୍ଭବ ନୁହଁ। ତେଣୁ ମୁଁ ଚାହୁଁଛି ଆଦର୍ଶ ପଲ୍ଲବୀଙ୍କ ସାଙ୍ଗରେ ସବୁ ସମ୍ପର୍କକୁ ତୁଟେଇ ଦେଇ ରୀତିନୀତି ବିଧିବିଧାନ ଅନୁସାରେ ମୋତେ ବାହା ହୁଅନ୍ତୁ। ଏମିତିରେ ବି ସେ ଦୁଇ ଜଣଙ୍କ ଭିତରେ ପତି ପତ୍ନୀଙ୍କର କୌଣସି ବି ସମ୍ପର୍କ ନାହିଁ, ତେଣୁ ସମସ୍ୟା ବି କିଛି ହେବନି।
ଆଦର୍ଶ ପଲ୍ଲବୀ ସହିତ ସବୁ ସମ୍ପର୍କ ତୁଟେଇ ଦିଅନ୍ତୁ ମାନେ କ'ଣ କହିବାକୁ ଚାହୁଁଛ ରୂପସା? ତା ମାନେ ତମେ କ'ଣ କହିବାକୁ ଚାହୁଁଛ ଆଦର୍ଶ ପଲ୍ଲବୀକୁ ଡିଭୋର୍ସ ଦିଅନ୍ତୁ?
ହଁ, ଯେତେ ଶୀଘ୍ର ସମ୍ଭବ ସେ ଦୁଇ ଜଣଙ୍କ ଡିଭୋର୍ସ ଫାଇଲ୍ ହେବା ଦରକାର। ଆଉ ଡିଭୋର୍ସ ଫାଇନାଲ ହେଇଗଲା ପରେ ଆଦର୍ଶଙ୍କ ସାଙ୍ଗରେ ମୋ ବାହାଘର ଖୁବ୍ ଧୁମଧାମରେ ହେଇପାରିବ। ଏବେ କେବଳ ଏଇ ଗୋଟେ ସଲ୍ୟୁସନ୍ ହିଁ ବାକି ଅଛି।
ରୂପସା ଠିକ୍ କହୁଛି ମାୟା। ତମେ ଆଉ ଡେରି ନ କରି ଖୁବ୍ ଶୀଘ୍ର ଏ ଦି ଜଣଙ୍କର ଡିଭୋର୍ସ ଫାଇଲ୍ କର, କାରଣ ବହୁତ ହେଇଗଲା ଇଏ। ମୁଁ ଆଉ ଆଦର୍ଶ ପାଇଁ ମୋ ଝିଅକୁ ନେଇ ଏତେ ବଦନାମ ସମ୍ଭାଳି ପାରିବିନି।
ପଲ୍ଲବୀ, ଏବେ ତୋ ପାଇଁ ଏ ଘରୁ ଯିବାର ସବୁ ରାସ୍ତା ଖୋଲିଦେଲି ମୁଁ, ଆଉ ଏ ଘରେ ତୋର କୌଣସି ଜାଗା ନାହିଁ।
ଦେଖିଲ ତ ମାୟା, ନିଜେ ପଲ୍ଲବୀ ବି ଏବେ ବୁଝିଗଲା କି ଆଦର୍ଶ ପାଖରୁ ତାର ଡିଭୋର୍ସ ହିଁ ହେଉଛି ଏବେ ତା ପାଖରେ କେବଳ ଗୋଟିଏ ମାତ୍ର ରାସ୍ତା। ସେଇଥିପାଇଁ ତ ସେ ଏଠୁ ଚାଲିଗଲା। ତା ନ ହେଇଥିଲେ ସେ ସବୁଥର ପରେ ଏଇଥରକ ବି ନିଶ୍ଚୟ କିଛି ନା କିଛି ବାହାନା ଦେଖେଇ ସେ କଥାକୁ ବିରୋଧ କରିଥାନ୍ତା।
ଆରେ ବାह, ଇଏ ତ ଏବେଠୁ ଏ ଘର ଛାଡ଼ି ଚାଲିଯିବା ପାଇଁ ରେଡି ହେଇ ଆସିଲାଣି। ଯାହା ହଉ, ବହୁତ ଭଲ ହେଲା, ଭଗବାନ ବିଚାରୀକୁ ସହାୟ ହୁଅନ୍ତୁ। ଏବେ ଇଏ ପୁଣି କି ନୂଆ ନାଟକ ଆରମ୍ଭ କରିବାକୁ ଯାଉଛି।
ମୋ ସ୍ୱାମୀକୁ ନେଇକି କେହି କିଛି ଯଦି ଦାବି କରନ୍ତି, ତାହେଲେ ମୁଁ ସେଇଟା ଶୁଣିବା ପାଇଁ କେବେ ବି ପ୍ରସ୍ତୁତ ନୁହେଁ। ଆଉ ମୁଁ ଭଲ ଭାବରେ ଜାଣିଛି ମୋ ସ୍ୱାମୀ ସେଭଳି କିଛି କାମ କେବେ ବି କରିବେନି, କେବେ ବି ନୁହେଁ। ଆଉ ଏ ଫଟୋ ହେଉଛି ମୋ କଥାର ସବୁଠୁ ବଡ଼ ପ୍ରମାଣ ରୂପସା। ମୁଁ ଭାବୁଛି ତମେ ଏଇ ଫଟୋକୁ ଭଲ ଭାବରେ ଦେଖିନେବା ଉଚିତ ରୂପସା।
ମୁଁ ଜାଣିଥିଲି ଏଠି ଏମିତି କିଛି ଲୋକ ଅଛନ୍ତି ରୂପସା ଆଉ ମୋ କଥାକୁ ବିଶ୍ୱାସ କରିବେନି। ହୁଏତ ସେମାନଙ୍କୁ ଆମ ମା ଝିଅଙ୍କ କଥା ମନଗଢ଼ା କାହାଣୀ ଭଳି ଲାଗିବ। ସେଇଥିପାଇଁ, ଖାସ୍ ସେଇଥିପାଇଁ ମୁଁ ମୋ କଥାର ପ୍ରମାଣକୁ ସାଙ୍ଗରେ ନେଇକି ଆସିଛି। ଆସ, ଭିତରକୁ ଆସ।
ଲାଗୁଛି ରୂପସା ଏଥର ପୁରା ରେଡି ହେଇ ଆସିଛି।
ସତ ଆଦର୍ଶ ରୂପସା ସହିତ? ହେ ଭଗବାନ, ମୁଁ ତ ଏ କଥାକୁ ବିଶ୍ୱାସ କରିପାରୁନି।
ମାୟା, ଏ ଭିଡ଼ିଓକୁ କ'ଣ ଆହୁରି ଆଗକୁ ଦେଖେଇବି ସମସ୍ତଙ୍କ ସାମ୍ନାରେ? ଷ୍ଟିଲ୍ ଫଟୋ ହେଇଥିଲେ ହୁଏତ ସମସ୍ତେ କହିଥାନ୍ତେ ମୁଁ ଏଡିଟିଂ କରି ଆଣି ଦେଖେଇ ଦେଇଛି ବୋଲି, କିନ୍ତୁ ଏଇଟା ତ ଭିଡ଼ିଓ, ଯାହା ସବୁ ହେଉଛି ସମସ୍ତଙ୍କ ସାମ୍ନାରେ ହିଁ ହେଉଛି। ୟାକୁ ତ ମୁଁ ଆଉ ଏଡିଟିଂ କରିପାରିବିନି। ଏବେ ତମେ କୁହ ମାୟା, ଏ ଭିଡ଼ିଓ କ'ଣ ମିଛ? ମୁଁ ସବୁ ଦୋଷ ଆଦର୍ଶକୁ ଦଉନି, ଏଥିରେ କିଛି ଦୋଷ ରୂପସାର ବି ଅଛି। ସିଏ ଆଦର୍ଶକୁ ଏତେ ଭଲ ପାଏ ଯେ ଆଦର୍ଶର ଟିକିଏ ଚେଷ୍ଟାରେ ସିଏ ବି ନିଜର ସୀମା ଭୁଲିଗଲା। କିନ୍ତୁ ମାୟା, ଯାହା ହେଇସାରିଛି ତାକୁ ତ ଆମେ ଆଉ ଫେରେଇ ଆଣିପାରିବାନି। ଆଦର୍ଶର ରୂପସା ପ୍ରତି ଦୁର୍ବଳତା ଅଛି, ସେ କଥା ଆଜି ସେ ଭିଡ଼ିଓରେ ପ୍ରମାଣିତ କରିଦେଲା। ଯାହା ସତ ସେ କଥା ଏବେ ଆମକୁ ସ୍ୱୀକାର କରିବାକୁ ପଡ଼ିବ ମାୟା। ଏସବୁ କଥା ଜାଣିସାରିବା ପରେ ମୁଁ ରୂପସାକୁ ଏଠିକି ସାଙ୍ଗରେ ଧରିକି ଚାଲି ଆସିଛି, କାରଣ ସେମାନେ ଦି ଜଣ ପ୍ରାପ୍ତବୟସ୍କ ଆଉ ସେମାନେ ଯାହା ବି କରିଛନ୍ତି, ତାପରେ ରୂପସାକୁ ଆଉ ମୁଁ ମୋ ପାଖରେ ରଖିବାଟା ଉଚିତ ମନେ କଲିନି। ଏବେ ମୁଁ ଆପଣମାନଙ୍କ ଆଗରେ ହାତ ଯୋଡ଼ି ଅନୁରୋଧ କରି କହୁଛି, ଆପଣମାନେ ମୋ ଝିଅ ରୂପସାକୁ ଏ ଘରର ବୋହୂ ରୂପେ ସ୍ୱୀକାର କରନ୍ତୁ। ତା ନହେଲେ
ନହେଲେ
ରୂପସା ଯୋଉ ଭୁଲ କରିଛି ସେଇଥିପାଇଁ ମୁଁ ତାକୁ ତଣ୍ଟି ଚିପି ମାରିଦେବି ଆଉ ମୁଁ ନିଜେ ସୁଇସାଇଡ୍ କରିଦେବି। ଆମ ଦି ଜଣଙ୍କର ମୃତ୍ୟୁ ପାଇଁ ଦାୟୀ ରହିବେ ଆପଣମାନେ ସମସ୍ତେ।
ମାମା, ମାମା, ମୁଁ ଆଦର୍ଶକୁ ଭଲ ପାଏ। ଆଦର୍ଶଙ୍କ ବିନା ମୁଁ ମୁହୂର୍ତ୍ତେ ବି ବଞ୍ଚି ପାରିବିନି।
ଝିଅ ବୋଲି ଜନ୍ମ ଦେଇଥିଲି ତତେ ମୁଁ, ଶେଷରେ ତୁ ମତେ ଏଇ ବଦନାମ ଦେଲୁ। ତତେ ଆଜି ମୁଁ ମାରୁ ମାରୁ ମାରିଦେବି ରୂପସା, ତତେ ଆଜି ମୁଁ ମାରୁ ମାରୁ ମାରିଦେବି ରୂପସା।
ମାମା,
ଝିଅ ନାଁରେ ତୁ ଗୋଟେ କଳଙ୍କ, ତୁ ମରିଯିବା ନିହାତି ଦରକାର ରୂପସା।
ମାମା, ମାମା, ମୁଁ ମରିଯିବି ମାମା, ମରିଯିବି ମାମା। ଆପଣ ସତକୁ ସତ ରୂପସାକୁ ମାରିଦେବେ ନା କଣ? ଆଣ୍ଟି ଛାଡ଼ନ୍ତୁ, ଆଣ୍ଟି ଛାଡ଼ନ୍ତୁ।
ରୂପସା, ତତେ ମୁଁ ଆଜି ତଣ୍ଟି ଚିପି ମାରିଦେବି।
ମାଳିନୀ, ମାଳିନୀ, ପ୍ଲିଜ ବନ୍ଦ କର ସବୁ।
ଆଣ୍ଟି ପ୍ଲିଜ, ଆଣ୍ଟି ଛାଡ଼ନ୍ତୁ ରୂପସାକୁ। ଆଣ୍ଟି।
ମାଳିନୀ, ଏ କ'ଣ ହଉଛି? ବିଚାରୀ ମରିଯିବ।
ମରିଯାଉ, ଏମିତି ଝିଅ ବଞ୍ଚିକି ରହିବା କିଛି ବି ଦରକାର ନାହିଁ। ଆଉ ୟାର ମୃତ୍ୟୁ ପାଇଁ ଦାୟୀ ହେବେ ଏ ଘରର ସବୁ ସଦସ୍ୟମାନେ।
ବାସ୍, ବହୁତ ହେଇଗଲା ଏସବୁ। ଛାଡ଼ ତାକୁ ମାଳିନୀ, ମୁଁ କହୁଛି ଛାଡ଼ ତାକୁ।
ନିଅ।
ଏବେ ସମସ୍ତେ ମୁଁ ଯାହା କହୁଛି ମନ ଦେଇ ଶୁଣ। ଏବେଠାରୁ ମୁଁ ଯାହା କହିବି ସେଇଆ ହବ।